Jay Jagannath, welcome to my new mini vlog. ଏଇଟା ଥିଲା ଷଷ୍ଠୀ ଦିନର ଷଷ୍ଠୀ ପୂଜା। ତ ସେଥିପାଇଁ କି ମୁଁ ବେଣୁସୁ ଉଠିକି ଗାଧେଇ ପାଧେଇକି ପଳେଇଥିଲି ଠାକୁର ଘରକୁ, ଠାକୁର ପୂଜା ସାରି ଦେଇଥିଲି। ତାପରେ ମୋତେ ଯେହେତୁ ଯିବାର ଥିଲା ଯେଉଁଠି ଆମର ଷଷ୍ଠୀ ପୂଜା ହୁଏ, ତ ସେଥିପାଇଁ କି ଯାହା ଯାହା ଦରକାର, ଡେମ୍ଫ ଲାଗିଥିବା ଡାଳିମ୍ବ, କିଛି ବାଉଁଶ ପତ୍ର, 7ଟା ବାଉଁଶ ପତ୍ର, ଡେମ୍ଫ ଲାଗିଥିବା କମଳା ଆଉ ଜହ୍ନି ବି ଦରକାର ହୁଏ, କିନ୍ତୁ ମୁଁ ନାହିଁ, ନଥିଲା ଘରେ। ତା ସହିତ ଖୁଆ ଆଉ ଇଏ ଅରୁଆ ବିରି ଚାଉଳ ତ ଭେଦେଇକି ରଖିଥିଲି, ଲାଗିବ ତା ସେଥିପାଇଁକି ତା ଆଗ ଦିନ ରାତିରେ ଭେଦେଇକି ରଖିଥିଲି। ଖୁଆରେ ଯେଉଁ ଧଳା କନାଟା ବନ୍ଧା ହେବ, ସେଥିପାଇଁକି ହଳଦୀ ପାଣିରେ ସେ ଧଳା କନାଟାକୁ ଭେଦେଇ ଦେଇକି ମୁଁ ଖୁଆ ତା ଉପରେ ବାନ୍ଧିଦେବି। ତା ସହିତ ଗୋଟେ ବିଞ୍ଚଣା ବି ପୂଜା ହେବା ପାଇଁ ଆମର ଯିବ। ଏମିତି ହିଁ ଥାଳି ସଜା ହେଇକି ଦହି ସହିତ, ସେଇଟା କ୍ଷୀର ନୁହଁ, ଦହି। ତା ସହିତ ସାତ ଶାଗ ହୁଏ, ଯେଉଁଟା ଷଷ୍ଠୀ ମାଙ୍କର ଆଜି ଦିଆଯାଏ। ମୁଁ ଯେହେତୁ ଆସିକି ରୋଷେଇ କରିପାରିବିନି, ସେଥିପାଇଁକି ଯେତିକି କରିକି ଯାଇପାରିବି କରିଦେଇକି ଯାଉଛି ମନ୍ଦିର। ତ ଡାଲି ତାଙ୍କ ପାଖରେ ଲାଗି କାଞ୍ଜି, 7ଟା ପ୍ରକାରର ଶାଗ ପଡ଼ିକି ଶାଗ, ଆଉ ତା ସହିତ ଆମର ଅଛି ହବ ଛତୁ, ଯେଉଁ ତାଟିଆ ବସା ହୁଏ ଆମ୍ବୁଲ ଦେଇକି, ତା ସହିତ ଛତୁ ମସଲା ଆଉ କିଛି ଗୋଟେ ଭଜା ମୁଁ ଆସିଲେ କରିବି, କାହିଁକିନା ନନା 10ଟା ବେଳେ ଆସିବେ ବୋଲି କହିଥିଲେ। ତ ସେଥିପାଇଁକି ତରବର ହେଇକି ଆମେ ବାହାରୁଛୁ। ଏଇଟା ଆକ୍ଚୁଆଲି ଯେଉଁ ଗଣେଶ ପୂଜାର 2 ଦିନ ପରେ ଷଷ୍ଠୀ ପଡ଼େ। ଗଣେଶ ପୂଜା ଚତୁର୍ଦ୍ଦଶୀରେ ପଡ଼େ, ତ ଷଷ୍ଠୀ ପୂଜାଟା ତା 2 ଦିନ ପରେ ପଡ଼େ। ସେବେ ଆମ ବେଙ୍ଗଲୀ ଘରେ ଷଷ୍ଠୀ ମାଙ୍କର ପୂଜା ହୁଏ, ଯେଉଁଟାକି ଯାଇକି ଆମେ ପୋଖରୀ ପାଖର ସବୁ ଯେତିକି ସ୍ତ୍ରୀ ଲୋକମାନେ ମିଶିକି କରନ୍ତି। ଆଉ ଏଇଟା ବେସିକାଲି ପୁଅମାନ, ପୁଅ ମତଲବ ଛୁଆଙ୍କ ପାଇଁ ହିଁ ମା' ମାନେ କରନ୍ତି। ମା ହିଁ ଯାଆନ୍ତି, ମୁଁ ଯାଏନି, ମୋର ଏଇଟା ଫାର୍ଷ୍ଟ ଟାଇମ୍। ତ ଯେହେତୁ ଏଥରକ ମା ଯିବେନି, ତ ସେଥିପାଇଁକି ସେ ମୋତେ ପଠେଇଲେ। ମୁଁ ସେଥିପାଇଁକି ବେଣୁସୁ କିଛିଟା ରୋଷେଇ କରିଦେଇକି ଯାଉଛି, ତାପରେ ଆସିକି ବାକି କରିବି। ପୁରା ପୂଜା କେମିତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମର କେମିତି କେମିତି ପୂଜା ହୁଏ କ'ଣ ନାହିଁ, ମୁଁ ସେଇଟା ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତ ସେଥିପାଇଁକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯାହାଫଳରେ କି ଷଷ୍ଠୀ ଓଷା ଆମର କେମିତି କରାଯାଏ ସେଇଟା ମୁଁ ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିବି। ଆଉ ଗୋଟେ ଭିଡ଼ିଓ ମୁଁ ୟା ପରେ ଅପଲୋଡ଼ କରିବି। ଏଇଟା ସିନ୍ଦୁର, ସବୁ ସଧବା ନାରୀମାନଙ୍କୁ ସିନ୍ଦୁର ଆଉ ଶଙ୍ଖାରେ ମୁଣ୍ଡରେ ଦେଇକି ଆମେ ଜୁହାର ହଉ, ଯେଉଁମାନେ ବଡ଼ ଥାଆନ୍ତି। ତ ଏଇଟା ପୂଜାର ସଭା ଶେଷ ଇଏ, କିନ୍ତୁ ମୁଁ ପୁରା ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ତ ସେଥିରେ ଦେଖିନେବେ। ଭିଡ଼ିଓ ଯଦି ଭଲ ଲାଗେ, ଆମର ଯାହା ବି ରିଚୁଆଲ୍ ଅଛି ଯଦି ପସନ୍ଦ ହୁଏ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ କିଛି ଆଣିପାରିବି। ତ ଏଇଟା ଗୋଟେ ରିଚୁଆଲ୍ ଆମର ବେଙ୍ଗଲୀ ଘରର ଷଷ୍ଠୀ ପୂଜା ମାଆଙ୍କର। ମୋର ଏଇଟା ପ୍ରଥମ ଥର ଥିଲା ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଆକ୍ଚୁଆଲି ଏମିତି ସବୁ ଦେଖିକି। ଆଗରୁ ଜାଣିନଥିଲି, କାହିଁକିନା ଆମର ଓଡ଼ିଆ ଘରେ ଏସବୁ ନଥିଲା।
ଦିଅ ଦିଅ, ମୁଣ୍ଡ ଛାଡ଼ି ଦିଅ।